ପିଲାମାନେ, ଅଷ୍ଟମ ଶ୍ରେଣୀର ଇତିହାସ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ କେନ୍ଦ୍ର ସରକାରର ତିନୋଟି ବ୍ୟବସ୍ଥା, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ଏ ବିଷୟରେ ଜାଣିଛେ। କାର୍ଯ୍ୟପାଳିକା ବିଷୟରେ ଆମେ ପୂର୍ବରୁ ପଢ଼ିସାରିଛେ। ଏଥିରେ କେନ୍ଦ୍ର ମନ୍ତ୍ରୀ ପରିଷଦ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସେମାନଙ୍କର କାର୍ଯ୍ୟ, ନିର୍ବାଚନ, ଯୋଗ୍ୟତା ଇତ୍ୟାଦି ବିଷୟରେ ଆମେ ପଢ଼ିସାରିଛେ। ଆଜି ଆମେ କେନ୍ଦ୍ର ବ୍ୟବସ୍ଥାପିକା ବିଷୟରେ ପଢ଼ିବା। କେନ୍ଦ୍ର ବ୍ୟବସ୍ଥାପିକାକୁ ସଂସଦ ବା ପାର୍ଲାମେଣ୍ଟ କୁହାଯାଏ। ଏହାର ତିନୋଟି ଅଙ୍ଗ: ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭା। ଲୋକସଭାକୁ ନିମ୍ନ ସଦନ ଏବଂ ରାଜ୍ୟସଭାକୁ ଉଚ୍ଚ ସଦନ ମଧ୍ୟ କୁହାଯାଏ। ଏ ଲୋକସଭା ହେଉଛି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ଗଠିତ। ଭାରତର ନାଗରିକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କୁ ନେଇ ଏ ଲୋକସଭା ଗଠିତ। ରାଜ୍ୟସଭା ଆମର ରାଜ୍ୟମାନଙ୍କର ପ୍ରତିନିଧିତ୍ୱ କରେ। ରାଜ୍ୟ ବିଧାନମଣ୍ଡଳର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଏ ରାଜ୍ୟସଭା ଗଠିତ। ଆଜି এই ଦୁଇଟି ବିଷୟରୁ ଆମେ ଲୋକସଭା ବିଷୟରେ ପାଠ କରିବା। ଏ ଲୋକସଭା ହେଉଛି ଆମର କେନ୍ଦ୍ର ବ୍ୟବସ୍ଥାପିକାର ସଭାର ଦୁଇଟି ସଭାରୁ ନିମ୍ନ ସଦନ ବା ନିମ୍ନ ସଦନ କୁହାଯାଏ। ଏହା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ। କେଉଁମାନଙ୍କ ଦ୍ୱାରା ନିର୍ବାଚିତ? ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଏ ଲୋକସଭା ଗଠିତ। ସାବାଳକମାନେ ଆମ ଭାରତବର୍ଷରେ ସମ୍ବିଧାନ ଅନୁଯାୟୀ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ ହୋଇଥିବ ସେମାନଙ୍କୁ ସାବାଳକ କୁହାଯାଏ ଆଉ ସେମାନେ ଭୋଟ ଦେଇପାରିବେ। ସେଇମାନଙ୍କ ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଏ ଲୋକସଭା ଗଠିତ। ଏହା ଯେହେତୁ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ସଦସ୍ୟମାନଙ୍କ ଗଠିତ, ତେଣୁ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାର ଏହା ସାର୍ବଭୌମ କ୍ଷମତାର ପ୍ରତୀକ ଅଟେ। ଏହା ହେଉଛି ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ସାର୍ବଭୌମ କ୍ଷମତାର ପ୍ରତୀକ। ଭାରତରେ ଗଣତନ୍ତ୍ର ପ୍ରଚଳିତ ଏବଂ ଗଣତନ୍ତ୍ର କାର୍ଯ୍ୟ କରୁଛି, ଏହା ଏହି ଲୋକସଭାରୁ ଜଣାପଡ଼େ। ଏ ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଲୋକସଭାର ସଦସ୍ୟ ସଂଖ୍ୟା ଆମ ସମ୍ବିଧାନରେ ବର୍ଣ୍ଣିତ ଅନୁସାରେ ସର୍ବାଧିକ 552 ଜଣ ହୋଇପାରିବେ। ଏଥିରେ ରାଜ୍ୟମାନଙ୍କରୁ 530 ଜଣ, କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ। ଏ 530 ବା 520 ଜଣ ମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେବେ ଏବଂ 2 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିବେ। କେଉଁମାନଙ୍କୁ ମନୋନୀତ କରିବେ? ଆଙ୍ଗ୍ଲୋ ଭାରତୀୟ, 2 ଜଣ ଆଙ୍ଗ୍ଲୋ ଭାରତୀୟକୁ ରାଷ୍ଟ୍ରପତି ମନୋନୀତ କରିବେ। ମାନେ 552 ଜଣ ସର୍ବାଧିକ ସଭ୍ୟ ରହିପାରିବେ। କିନ୍ତୁ ବର୍ତ୍ତମାନ ଲୋକସଭାର ସଦସ୍ୟ ସଂଖ୍ୟା 545। ଏଥିରେ ରାଜ୍ୟମାନଙ୍କରୁ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି 530 ଜଣ, 530 ଜଣ। ରାଜ୍ୟମାନଙ୍କରୁ 530 ଜଣ ନିର୍ବାଚିତ ହୁଅନ୍ତି। 13 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହୋଇଥାନ୍ତି ଏବଂ 2 ଜଣ ଆଙ୍ଗ୍ଲୋ ଭାରତୀୟ ରାଷ୍ଟ୍ରପତିଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏଇଭଳି ଭାବେ ବର୍ତ୍ତମାନ ଲୋକସଭାର ସଦସ୍ୟ ସଂଖ୍ୟା ହେଲା 545, 530 ରାଜ୍ୟମାନଙ୍କରୁ, 13 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ଏବଂ 2 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ଆଙ୍ଗ୍ଲୋ ଭାରତୀୟ ନିର୍ବାଚିତ। ଲୋକସଭାର ଏଇ ଯୋଉ ସଭ୍ୟ ସଂଖ୍ୟା ଭାରତର ଲୋକ ସ୍ଥିର କରାଯାଇଛି, ନିର୍ଦ୍ଧାରିତ ହୋଇଛି। ଏବେ ଆମେ ପଢ଼ିବା ଲୋକସଭା ସଦସ୍ୟଙ୍କର ଯୋଗ୍ୟତା କ'ଣ। ଯୋଗ୍ୟତା ହେଲା, ପ୍ରଥମ ଯୋଗ୍ୟତା ହେଉଛି ସେ ଭାରତୀୟ ନାଗରିକ ହୋଇଥିବେ। ଦ୍ୱିତୀୟ ଯୋଗ୍ୟତା, ତାଙ୍କର ବୟସ ଅନ୍ୟୁନ 25 ବର୍ଷ ହୋଇଥିବ ବା ଅତି କମରେ 25 ବର୍ଷ ହୋଇଥିବ, 25 ବର୍ଷ ବା ତାଠୁ ଅଧିକ। ତିନିରେ ସେ ଦେବାଳିଆ ବା ମସ୍ତିଷ୍କ ବିକୃତ ବ୍ୟକ୍ତି ହୋଇନଥିବେ। ଚାରିରେ ସେ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ପଦବୀରେ ଅବସ୍ଥାପିତ ନଥିବେ, କାର୍ଯ୍ୟ କରୁନଥିବେ। ପାଞ୍ଚରେ ସଂସଦ ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା ନିର୍ଦ୍ଧାରିତ ଅନ୍ୟାନ୍ୟ ଯୋଗ୍ୟତା ମଧ୍ୟ ତାଙ୍କର ଥିବ। ଏବେ ଏ ଲୋକସଭାର କାର୍ଯ୍ୟକାଳ ବିଷୟରେ ଆମେ ପଢ଼ିବା। ଲୋକସଭାର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ୍ରମେ ରାଷ୍ଟ୍ରପତି 5 ବର୍ଷ ପୂର୍ବରୁ ମଧ୍ୟ ଲୋକସଭାକୁ ଭଙ୍ଗ କରିପାରିବେ। ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ ଲୋକସଭା ଭଙ୍ଗ ହୁଏ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦିଅନ୍ତି ଯେ ଲୋକସଭା ଭଙ୍ଗ କରିବା ପାଇଁ। ତେଣୁ 5 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଲୋକସଭାକୁ ଭଙ୍ଗ କରିପାରନ୍ତି। କିନ୍ତୁ ଆଉ ଗୋଟେ ସମୟରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଏ, ସେତେବେଳେ ଲୋକସଭାର କାର୍ଯ୍ୟକାଳ ମଧ୍ୟ ସର୍ବାଧିକ ଏକାଥରକେ 1 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଜାତୀୟ ଜରୁରୀ ପରିସ୍ଥିତି ସମୟରେ ସର୍ବାଧିକ ଏକାଥରେ 1 ବର୍ଷ, ଯଦି ତାଠୁ ଅଧିକ ହେଲା, ପୁଣି ବର୍ଷେ ପରେ ଆଉ ଥରେ ପୁଣି ସଂସଦରେ ଗୃହୀତ ହୋଇ ସେ ଆଉ ଥରେ 1 ବର୍ଷ ପର୍ଯ୍ୟନ୍ତ ବଢ଼ାଯିବ। କିନ୍ତୁ ଜରୁରୀ ପରିସ୍ଥିତି ଯଦି ହଟିଗଲା, ତାହେଲେ ଲୋକସଭା ସର୍ବାଧିକ 6 ମାସ ପର୍ଯ୍ୟନ୍ତ ଅଧିକ କାର୍ଯ୍ୟକାଳ ତାର ରହିପାରିବ। 6 ମାସ ପରେ ପୁଣି ଲୋକସଭା ଭଙ୍ଗ ହେବ, ପୁଣି ଥରେ ଲୋକସଭାର ନିର୍ବାଚନ ହେବ। ଏଇଭଳି ଭାବେ ଲୋକସଭାର ଆମେ ବିଷୟରେ କଥା ଜାଣିଲେ ଏବଂ ଆମେ ପରବର୍ତ୍ତୀ କ୍ଲାସରେ ଅନ୍ୟାନ୍ୟ ବିଷୟରେ ମଧ୍ୟ ଜାଣିବା। ଧନ୍ୟବାଦ।